ଏକ ଦୁଷ୍କର୍ମ ମାମଲାରେ କର୍ଣ୍ଣାଟକର ପୂର୍ବତନ ସାଂସଦ ପ୍ରଜ୍ୱଲ ରେଭନ୍ନାଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଏହା ସହିତ ସେ 10 ଲକ୍ଷ ଟଙ୍କା ଜୋରିମାନା ଦେବେ। ବେଙ୍ଗାଲୁରୁର ଏକ ସ୍ୱତନ୍ତ୍ର ଅଦାଲତ ଗତକାଲି ପ୍ରଜ୍ୱଲ ରେଭନ୍ନାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଜି ଆଜୀବନ ଜେଲ୍ ସହିତ 10 ଲକ୍ଷ ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। 2024ରେ କର୍ଣ୍ଣାଟକ ହାସନ ଜିଲ୍ଲାର ହୋଲେନ ନରସିପୁରାରେ ଜଣେ 48 ବର୍ଷୀୟା ଘରୋଇ ସହାୟିକାଙ୍କ ସହିତ ଜେଡିଏସ୍ ସାଂସଦ ପ୍ରଜ୍ୱଲ ରେଭନ୍ନା ଦୁଇଥର ଦୁଷ୍କର୍ମ କରିବା ସହିତ ମୋବାଇଲରେ ଘଟଣାର ଫଟୋ ଉଠାଇଥିବା ନେଇ ଅଭିଯୋଗ ହୋଇଥିଲା। ପ୍ରଜ୍ୱଲ ରେଭନ୍ନାଙ୍କ ବିରୋଧରେ ଏପରି ଆହୁରି ଚାରୋଟି ମାମଲା ଚାଲିଛି। ତାଙ୍କ ପାଖରୁ ମିଳିଛି 2000ରୁ ଅଧିକ ଅଶ୍ଳୀଳ କ୍ଲିପିଂ। 34 ବର୍ଷୀୟ ପ୍ରଜ୍ୱଲ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବଗୌଡ଼ାଙ୍କ ନାତି, କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ଏଚ୍ଡି ରେଭନ୍ନାଙ୍କ ପୁଅ ଏବଂ କେନ୍ଦ୍ରମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀଙ୍କ ପୁତୁରା। 2024 ମେ ମାସ 31 ତାରିଖରୁ ପ୍ରଜ୍ୱଲ ରେଭନ୍ନା ଜେଲ୍ରେ ଅଛନ୍ତି। ତେବେ ଦୁଷ୍କର୍ମ ଅଭିଯୋଗକୁ ପ୍ରଜ୍ୱଲଙ୍କ ପରିବାର ପକ୍ଷରୁ ଖଣ୍ଡନ କରାଯିବା ସହିତ ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରାଯାଇଛି।